ବିନୋଦ କୁମାର ସାହୁ।
କୋଉ ସାହି?
ନୂଆ ସାହି ଥାର୍ଡ ଲାଇନ୍।
ଆଚ୍ଛା, କଣ ହେଇଥିଲା, କେମିତି କଣ ସବୁ ହେଇଥିଲା?
ସାର୍, ମୋର ନୂଆ ସାହି ଥାର୍ଡ ଲାଇନ୍ର ଦୋକାନ ଅଛି, ଗ୍ରୋସରୀ ଦୋକାନ ଆଉ ଇଲେକ୍ଟ୍ରିକ ଦୋକାନ ଦୁଇଟା ଅଛି, କରୁଥିଲୁ। ଆମ ସାଇଡରେ ଲକ୍ଷ୍ମୀକାନ୍ତ ପଣ୍ଡା ଗୋଟେ ଘର ଖୋଜିବା, ଦୋକାନ ଖୋଜିବା ପାଇଁ ଆସିଥିଲେ। ମତେ ପଚାରିଲେ, ଘର ଦୋକାନ କଣ ଖାଲି ଅଛି? ଖାଲି ଥିବ ସାର୍, ସେଇଠି ସାଇଡରେ ହେଇଥିବ, ପଚାରି ଦିଅନ୍ତୁ, ଘର ବାଲା ପଚାରିଲେ ଖାଲି ଦେବେ କି ନା, ମତେ ଜଣା ନାହିଁ ସେ ସବୁ କହିଲେ। ତାପରେ ସେ ଦୋକାନ ନେଲା ପରେ କଣ କରିବେ ସାର୍ କହୁଛି, ଅନଲାଇନ ସେଣ୍ଟର କରିବେ କହୁଥିଲେ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କରିକି ସବୁ କରିବେ କହୁଥିଲେ। ସେମିତି ମୋ ସାଙ୍ଗେ ପରିଚୟ ହେଲା। ହେଲା ପରେ ମୋର ଦୋକାନରେ ଡେଲି ଆସିକି ଏ ଚିପ୍ସ କୁରକୁରେ କିଣି କିଣିକି ମୋ ସାଙ୍ଗେ ସାଙ୍ଗସାଥି ହେଲେ, କ୍ଲୋଜ ହେଲେ। କ୍ଲୋଜ ହେଲେ ମତେ ଲୋନ, ମତେ କହିଲେ ଦୋକାନ ପାଇଁ ଲୋନ କରିଦେବେ। ମୋ ଦୋକାନ ପାଇଁ ଲୋନ ମୋର ଦରକାର ନାହିଁ, ମୋତେ ଛୋଟ ଦୋକାନ ଅଛି, ଫୋନ କରିଦେବି। ହେଲେ ବଡ଼ ଲୋନ କରିଦେବି, ଜାଗା ଅଛି କି ନା? ହଁ, ମୋର ଜାଗା ପତ୍ର ଅଛି, ଲୋନ କରିଦେବେ। କେତେ ଟଙ୍କା? 30 ଲକ୍ଷ ପ୍ରାୟ କରିଦେବେ କହୁଥିଲେ। 30 ଲକ୍ଷ ଲୋନ କରିବା ପାଇଁ ମୋତେ ପାଖାପାଖି 30,000 ନେଲେ ଆକାଉଣ୍ଟ ଖୋଲିବା ପାଇଁ। 30,000 ଆକାଉଣ୍ଟ ଖୋଲିବା ପାଇଁ ନେଲେ। ନାଇଁ, ଏତେ ପଇସା ହବନି, ଆଉ ଟ୍ରାଞ୍ଜାକ୍ସନ କରିବାର ଅଛି କହିଲା। 3 ଲକ୍ଷ କହିଲା। ଆଉ 3 ଲକ୍ଷ ନେଲା। ତାପରେ କହିଲେ କି ଏତେ ବି ହବନି, ଆଉ ଗୋଟେ 7 ଲକ୍ଷ ଟଙ୍କା ଦିଅ, ପୁରା 10 ଲକ୍ଷ ଆମାଉଣ୍ଟ ଦେଲେ ତୁମକୁ 30 ଲକ୍ଷ ପାସ୍ ହେଇଯିବ କହିଲା। ତାପରେ ତୁମକୁ ସବସିଡି ବି ଉପରେ ବି ମିଳିପାରିବ, ଏ ଆଶା ଦେଖେଇଲେ। ଦେଖେଇକି ଆମକୁ ଲୋନ୍ ସବୁ ସାଙ୍କସନ କରିବା ପାଇଁ ଆମକୁ ଗୋଟେ ଫିନୋ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିଦେଲେ, ATM card ଗୋଟେ ବନେଇ ଦେଇଥିଲେ। କିନ୍ତୁ ଆମେ ପଚାରିଲେ ତାର ପଇସା ଫିନୋ ବ୍ୟାଙ୍କ।
କୋଉ ବ୍ୟାଙ୍କରେ?
ସାର୍, ATM card ବି ଅଛି ସାର୍ ମୋର। ମୁଁ ଗୋଟେ ଖୋଲିଦେଲେ ଅନଲାଇନରେ, ଆଇଲେ ସବୁ ତୁମର ଲୋନ୍ ପାସ୍ ହେଇଯିବ, আর ବେଶୀ ନାଇଁ, ପାଖାପାଖି 10-11 ତାରିଖରେ ଲୋନ୍ ସବୁକୁ ମିଳିଯିବ, ବହୁତ ଲୋକ କରୁଛି, ମିଳିଯିବ, ଏମିତି ତ କହିଲେ ସାର୍।
ଆକାଉଣ୍ଟ ଖୋଲିଲା ପରେ ଆକାଉଣ୍ଟ ଚେକ୍ କଲ କି ତମେ ଦେଇଥିବା ଟଙ୍କା ସେଥିରେ ବାଲାନ୍ସ ଅଛି କି ନାହିଁ?
ଆକାଉଣ୍ଟ ଚେକ୍ ହଁ, ଚେକ୍ କଲେ ସାର୍। ମୁଁ ପଚାରିଲି ତାଙ୍କୁ, ହଁ ସାର୍, ମୋ ଆକାଉଣ୍ଟ କଣ ଆସିନି, 30,000 ଆମାଉଣ୍ଟ ନାହିଁ, ପଇସା ନାହିଁ। ନାଇଁ, ଫିଲ୍ଡରେ ସାର୍ ମାନେ ଆସିବେ, ଇନକ୍ୱାରି କରିବେ, ତାପରେ ଇନକ୍ୱାରି କଲେ ତୁମ ଆକାଉଣ୍ଟ ସବୁ ପଇସା ପଳାଇବ କହିଲେ। 10 ଦିନ ଭିତରେ ତୁମ ଆକାଉଣ୍ଟ ପାସ୍ ହେଇଗଲା ପରେ ତୁମର 30 ଲକ୍ଷ ତୁମର ପାସ୍ ହେଇଯିବ କହୁଥିଲେ। ସେଇ ହିସାବରେ ଲୋନ୍ ଆମକୁ ଆଶା ଦେଖିକି କରୁଥିଲେ। ଆମେ ସବୁ ଆମେ ପିଲାମାନେ ଆମେ ସବୁ କହୁଥିଲେ, ଲୋନ୍ ଆଶା କରିଦେଉ ତ ଆମକୁ ଟିକେ ଲୋଭରେ ଆମେ ଘର ଜାଗା ଘର ଭରି କରିବୁ ବୋଲିକି ଜାଗା କରିବୁ ଦରକାର ଥିଲା ବୋଲିକି ଆମେ କଲୁ। ସେତିକି ଦେଖି ତାପରେ 9 ତାରିଖ ତ ସାର୍, ମୁଁ ମିଟିଂ ଯିବି କୋରାପୁଟକୁ, ଜାଗା ଆଇଲା ପରେ ସାର୍ ଆସିବେ, ଫିଲ୍ଡ ଚେକିଂ କଲେ ତୁମକୁ ଲୋନ୍ ପାସ୍ ହେବ। ତାପରେ 9 ତାରିଖ ଆମେ ଦେଖିଲା, ଫୋନ୍ କଲେ, ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେତିକି ପରେ ଆଉ ଫୋନ୍ ଉଠାଉନି, କିଛି ନାହିଁ। ସେତିକି ଆମର ଟିକେ ସନ୍ଦେହ ହେଲା କି ଲୋକ ଫୋନ୍ ଉଠଉନି। ତାପରେ ଆମେ ଯେତେଟା ଭାଇମାନେ ସବୁ ଆସିଛି, ତାଙ୍କୁ ପାଖରେ ଲୋନ୍ କରି ତାଙ୍କୁ କହିଲି, ଏମିତି ଏମିତି କଥା କହିଲି। ହଉ ଠିକ ଅଛି ବୋଲି ତାଙ୍କୁ ଆମେ ପୋଲିସ କମ୍ପ୍ଲେନ୍ କଲୁ।
ଯେତେବେଳେ ଆପଣଙ୍କୁ 30 ଲକ୍ଷ ଟଙ୍କା କହିଲେ ମୁଁ ଲୋନ କରେଇଦେବି, କଣ କହିକି ଲୋନ କରେଇଦେବି ବୋଲି କହିଲେ? କଣ ଆପଣଙ୍କର ଜମିର କି ଘର ବାଡିର ପ୍ରପର୍ଟି ଦେଇକି ଆପଣ 30 ଲକ୍ଷ?
ମୋ ଜମି ଅଛି। ପ୍ରପର୍ଟି ମୋର ଜାଗା ଅଛି ସାର୍। ମୁଁ ଘର କରିବା ପାଇଁ ମତେ ଲୋନ୍ ଦରକାର। ତ ମୋ ପାଖରେ ତ ଏତେ ପଇସା ନାହିଁ ଘର ବନେଇବା, ମୁଁ ଲୋନ୍ କରିଦେବି, ତୁମକୁ ମିଳିଲେ ତୁମ ଘର ବାନ୍ଧିଦେବ।
ତ ଆପଣ ଯେତେବେଳେ 30,000 ଟଙ୍କା ଦେଲେ, କୋଉ ହିସାବରେ, କିସ୍ତି ହିସାବରେ ଦେଲେ ନା ଫୋନ ପେ ରେ ଦେଲେ ନା କୋଉ ହିସାବରେ ଦେଲେ?
ତାକୁ ମୁଁ ଫୋନ ପେ ରେ ଦେଇଥିଲି ସାର୍।
କେତେ ଦେଇଥିଲେ?
ଫାଷ୍ଟ 30,000 ଦେଇଥିଲି।
ଡାଇରେକ୍ଟ 30,000?
ହଁ, ଦେଇଥିଲି।
ତାପରେ?
ତାପରେ ଆରେ ତାକୁ ସାଙ୍ଗେ ସାଙ୍ଗେ ତାପରେ କ୍ୟାଶ ଦେଲି ତାକୁ। ନେ, ମୁଁ ଫୋନ ପେ ନେବିନି, ଏତେ ଟଙ୍କା ଯିବ ନାହିଁ। କ୍ୟାଶ 3 ଲକ୍ଷ ଟଙ୍କା ଦେଇଥିଲି।
ଟୋଟାଲ କେତେ ଦେଇଛନ୍ତି?
ଟୋଟାଲ 10 ଲକ୍ଷ ସାର୍।
10 ଲକ୍ଷ ଟଙ୍କା।
ଆପଣ ଜଣେ ଏକା 10 ଲକ୍ଷ ଦେଇଛନ୍ତି?
30,000 ହିଁ ଆକାଉଣ୍ଟରେ ଦେଇଛନ୍ତି?
Account।
ବାକି ସବୁ ନଗଦ ଦେଇଛନ୍ତି?
ବାକି ସବୁ ପ୍ରୁଫ୍ ଅଛି ସାର୍ ଆମର। ଦେଲା ବେଳକୁ ମୁଁ ଟିକେ ସନ୍ଦେହ ହେଲା, ଏତେ ପଇସା ଦଉଛନ୍ତି, ମୁଁ ଟିକେ ଭିଡିଓ କଲି। ହେଲେ ଭିଡିଓ କଲେ, ଭିଡିଓ କରୁନ, ଭିଡିଓ କରୁନ କହୁଥିଲେ।
ଆପଣ ଭଳି ଆଉ କେତେ ଜଣ ଅଛନ୍ତି ଏମିତି?
ଆମେ ପୁରା ହେଲେ ଭାଇ ଲୋକ ଅଛି, ଆଉ 12 ଲୋକ ପୁରା ଥିବେ।
ଏମିତି ସମସ୍ତେ ପଇସା ଦେଇଛନ୍ତି?
ହଁ, ଦେଇଥିଲେ।
ସାର୍, ମୋ ନାଁ କମଲ ମହାନ୍ତି, ନୂଆସାହି ତୃତୀୟ ଲାଇନରେ ରୁହେ ବାସିନ୍ଦା ମୁଁ।
କଣ ଠକାମି ହେଇଥିଲା, ଥାନାକୁ ଆସିଥିଲେ ତମେ କିଛି ଦିନ ପୂର୍ବରୁ?
ସାର୍, 9 ତାରିଖ ଦିନ ଆମେ ପାଖାପାଖି 12ରୁ 15 ଜଣ ଆସିଥିଲୁ ସାର୍। ସାର୍ଙ୍କର ଦ୍ୱାରା, ମ୍ୟାଡମଙ୍କର ଦ୍ୱାରସ୍ଥ ହେଇଥିଲୁ। ଆମର ବହୁତ ଗୁଡେ ମାନେ ଲୋକଙ୍କର ସୁନା ଟଙ୍କା ଏସବୁ ଫ୍ରଡ କରି ଜଣେ ଲକ୍ଷ୍ମୀ ପଣ୍ଡା ନାମକ ଜଣେ ବ୍ୟକ୍ତି ସମସ୍ତଙ୍କୁ ମାନେ ପ୍ରେମରେ ବିଷ ଦେଇ ପଳେଇ ଆସିଲେ ସାର୍।
କେମିତି ପଇସା ମାଗିଲା, ଦେଲେ, ମାଗିଲା କେମିତି, ଆପଣ ଦେଲେ କେମିତି?
ସମସ୍ତଙ୍କ ସହିତ ମାନେ ଧୀରେ ଧୀରେ ମାନେ ସମ୍ପର୍କ କରି, ମାନେ ମାଛ ବାଲା, ଦୋକାନ ବାଲା, ସେଲୁନ, ଇଭେନ କାହାକୁ ବି ଛାଡିନି ସାର୍। କାହାକୁ ଲୋନ କରିଦବା ଆଶାରେ, କାହାକୁ ଡବଲ ଦେବା ଆଶାରେ, ଆଉ କାହାକୁ କୌଣସି ମାନେ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ସେ ଏସବୁ କରିଛି ସାର୍।
ଆଚ୍ଛା, ମାନେ କୋଉଥିରେ ଲୋନ କରେଇଦବା ଆଶାରେ, କୋଉଠି?
ସେ ଏୟାରଟେଲ ନେଟ୍ ବ୍ୟାଙ୍କିଂ ନାମକ ଗୋଟେ ବ୍ୟାଙ୍କ ସଂସ୍ଥା, ଘରୋଇ ସଂସ୍ଥା ଟାଇପ ର ଗୋଟେ ଖୋଲିଥିଲା। ତାହିଁରେ ସେ ଟ୍ରାଞ୍ଜାକ୍ସନ କରୁଥିଲା ଆଉ ଲୋକମାନଙ୍କୁ ମାନେ ଅନଲାଇନ ଟ୍ରାଞ୍ଜାକ୍ସନ କରାଉଥିଲା ସାର୍।
ତାହିଁରେ କରାଉଥିଲା?
ହଁ।
ସେଇଥିରେ ଆପଣ ଇଏ କରିବେ ମାନେ ପ୍ରଲୋଭିତ ହେଇକି?
ପ୍ରଲୋଭିତ ହେଇକି ମାନେ ଏବେ କାହାର ମ୍ୟାରେଜ ଅଛି, କାହାର ଘର ବାନ୍ଧିବାର ଅଛି, କାହାର ଅଧା କାମ ଅଛି, କାହାର ଏମିତି ଟାଇପ ର ଖଟିକିଆ ମଜୁରିଆ ବ୍ୟକ୍ତି ମାନେ ଦିନକିଆ ଯିଏ ଜୁଆର ଆଣିଲା, କାଡେ କଣ ହେଇପାରିବ ବୋଲି।
ଆପଣ କେତେ ଟଙ୍କାର ଠକାମି ଶିକାର ହେଇଛନ୍ତି?
ସାର୍, ମୁଁ ତ ଠକାମିର ଶିକାର ହେଇନାହିଁ, କିନ୍ତୁ ଯୋଉମାନେ ଶିକାର ହେଇଛନ୍ତି ତାଙ୍କ ପାଇଁ କହିବା ପାଇଁ ଆସିଥିଲି ସାର୍।
ସାର୍, ଆଜିକାଲି 10 ଟଙ୍କା ମାଗିଲେ ମଧ୍ୟ ଲୋକ କିଏ ଦଉନାହାନ୍ତି। ଆପଣ ମାନେ କୋଉ ଭରସାରେ ସାର୍ ଏମିତି ବିଶ୍ୱାସ କରିକି ଦେଲେ ସାର୍?
ସାର୍, ଏଇଟା ସେଥିପାଇଁ ଆପଣଙ୍କୁ ଫାଷ୍ଟ କହିଲି, ଏଇଟା ପ୍ରେମରେ ବିଷ ଦେବାଟା।
କୋଉ ଟାଇପର ପ୍ରେମ ଆପଣ?
ଏଇଟା ଏବେ ଆପଣଙ୍କ ସହିତ ମୁଁ ମିଶିଲି, ଏଇ ଭାଇଙ୍କ ସହିତ ଆପଣ ଯାଉଛନ୍ତି, କାଲି ସକାଳେ ଆପଣଙ୍କୁ 10 ଟଙ୍କା ଦେବେ ନା ନାଇଁ? ଦେବେ ଆକା।
ଦିନେ ଦେବେ ନାହିଁ, ତାର ଆର ଦିନ ଦେବେ, ସେଇ ଟାଇପର ସାର୍।
ବିଶ୍ୱାସରେ।
ଲକ୍ଷ ଲକ୍ଷ ଟଙ୍କା।
ଏଇଟା ଆମେ ହଉଛୁ ଜୟପୁର ବାସୀ, ନୂଆସାହି। ନୂଆସାହି ହଉଛି ଗୋଟିଏ ସବୁ ପ୍ରକାର ଭାଇ ଭଉଣୀ ମାନଙ୍କ ସହିତ ମିଳିତ ରହିବା ବାସୀ। ମାନେ ଯିଏ ବି ବାହାର ହେଲେ ଆମ ନୂଆସାହି ଲୋକ ଆମେ ଆକ୍ସେପ୍ଟ କରୁ, ହେଲା। ତା ଉପରେ ଆମେ ଏବେ ଗୋଟେ 8 ମାସ ହବ ଆସିକି ରହୁଥିଲେ, ଆଉ ଗୋଟେ 2 ମାସ ଖଣ୍ଡେ ସେ ଦୋକାନ ଖୋଲିଥିଲେ ସାର୍।
କେତେ ଦିନ ହେଲା ଆସିକି ରହୁଥିଲେ? ଖୋଲିକିରି।
ହଁ। ତାପରେ ତାଙ୍କର କଥା ହେବା ଶୈଳୀରେ ଆଉ ମିଶିବା ଶୈଳୀରେ ସେମାନଙ୍କର ମାନେ ସେମାନେ ଦେ ଆର୍ ପ୍ରାକ୍ଟିସ ବୋଲେ ପୁରା ପ୍ରଫେସନାଲି, ପୁରା ଟ୍ରେଣ୍ଡ।
ସେ ଦୋକାନଟା ଯୋଉଟା ତାଙ୍କର ନା ଭଡା ନେଇଥିଲେ?
ନାଇଁ, ଭଡା ନେଇଥିଲେ।
ଓକେ।